ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ ଏହାର ପୂର୍ବ ଭିଡ଼ିଓରେ ଯେଉଁ ଆମ ପାର୍ଟ 1 ଭିଡ଼ିଓ ଥିଲା, ସେଥିରେ ଆମେ ୟୁରୋପରେ ବିଜ୍ଞାନ ଓ ପରିବର୍ତ୍ତିତ ସାଂସ୍କୃତିକ ପରମ୍ପରା ସେହି ବିଷୟ ପର୍ଯ୍ୟନ୍ତ ଆମେ ସବୁ ସର୍ଟ କ୍ୱେଶ୍ଚିନ୍ କ୍ଲିୟର କରି ଯାଇଥିଲେ। ଆମର ଟାର୍ଗେଟ୍ ହେଉଛି ଟୋଟାଲ ଇତିହାସର ସବୁ ଯେଉଁ ବିଷୟ ରହିଛି ସବୁତକ ଆମେ କମ୍ପ୍ଲିଟ୍ କରିବା। ସେଇ ଭିତରେ ଆମେ ଏତିକି ପର୍ଯ୍ୟନ୍ତ ସାରିଥିଲେ ପାର୍ଟ 1 ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି। ଆଜି ତାର ପାର୍ଟ 2 ଭିଡ଼ିଓ। ଏଥିରେ ଆମେ ୟୁରୋପୀୟ ଆବିଷ୍କାର ଯାତ୍ରାଠୁ ଆରମ୍ଭ କରି ସେଇ ବିଷୟଠାରୁ ଆରମ୍ଭ କରି ଆଉ ଯେତେ ସବୁ ବିଷୟ ରହିଛି ସେଇ ପର୍ଯ୍ୟନ୍ତ ଆଜି କଭର କରିବା ପାଇଁ ଆମେ ଚେଷ୍ଟା କରିବା। ଦେଖାଯାଉ କେତେ ବାଟ ଆଜି କଭର, ଆଶା କରିବା ଆମେ ଆଜି ସାରିଦେବା ବୋଲି ସବୁ ବିଷୟ ଗୁଡ଼ାକ। ତ ଆମର ନେକ୍ସଟ ଭିଡ଼ିଓଟି ହେଉଛି ୟୁରୋପୀୟ ଆବିଷ୍କାର ଯାତ୍ରା। ୟୁରୋପୀୟ ଆବିଷ୍କାର ଯାତ୍ରା। ଆଗରୁ ମଧ୍ୟ ମୁଁ କହିଛି, ଖାତା କଲମଟା ଧରିଥାନ୍ତୁ, ପ୍ରଶ୍ନ ଲେଖନ୍ତୁ, ଉତ୍ତର ମଧ୍ୟ ଲେଖନ୍ତୁ। ପରୀକ୍ଷା ସମୟରେ ବହୁତ ବହୁତ ହେଲ୍ପଫୁଲ୍ ହେବ ଏଇଟା। ତ ଦେଖିବା କୋଶ୍ଚିନ୍ କ'ଣ ରହିଛି। ମାର୍କୋପୋଲୋ କିଏ? ପ୍ରଶ୍ନ ସବୁ ଦେଖିପାରୁଥିବେ ସମସ୍ତେ। ମାର୍କୋପୋଲୋ କିଏ ବୋଲି ଏଠି ପ୍ରଶ୍ନ କରିଛି। ଅପସନ୍ ଅଛି କ'ଣ? ଇଟାଲୀୟ ପର୍ଯ୍ୟଟକ, ଇଂରେଜ ଶିକ୍ଷକ, ଫରାସୀ ସଙ୍ଗୀତଜ୍ଞ, ପର୍ତ୍ତୁଗୀଜ ନାବିକ। ତ ଫ୍ରେଣ୍ଡସ୍, ମାର୍କୋପୋଲୋ ହେଉଛି କିଏ ନା ସିଏ ହେଉଛନ୍ତି ଜଣେ ଇଟାଲୀୟ ପର୍ଯ୍ୟଟକ। ସିଏ ହେଉଛନ୍ତି ଜଣେ ଇଟାଲୀୟ ପର୍ଯ୍ୟଟକ। କାହାକୁ ନାବିକ ରାଜପୁତ୍ର ବୋଲି କୁହାଯାଏ? ନାବିକ ରାଜପୁତ୍ର କାହାକୁ କୁହାଯାଏ? ନାବିକ ରାଜପୁତ୍ର ହେଉଛନ୍ତି ଆମର ପ୍ରିନ୍ସ ହେନେରୀ। ପ୍ରିନ୍ସ ହେନେରୀକୁ ନାବିକ ରାଜପୁତ୍ର ବୋଲି କୁହାଯାଏ। କଲମ୍ବସ୍ କ'ଣ ଆବିଷ୍କାର କରିଥିଲେ? କଲମ୍ବସ୍ ଆମର ଆମେରିକା ଆବିଷ୍କାର କରିଥିଲେ। କାହାକୁ ଭାରତର ଏଡମିରାଲ ବୋଲି କୁହାଯାଏ? ଭାରତର ଏଡମିରାଲ ବୋଲି କାହାକୁ କୁହାଯାଏ? କିଏ? ସିଏ ହେଉଛନ୍ତି ଭାସ୍କୋଡାଗାମା, ଯିଏକି 1498ରେ କ'ଣ ହେଇଥିଲା, ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଆମର କାଲିକଟ ନାମକ ସ୍ଥାନରେ ଆସି ପହଞ୍ଚିଥିଲେ ଭାସ୍କୋଡାଗାମା। ମ୍ୟାଗଲାନଙ୍କ କେଉଁ ଜାହାଜ ପ୍ରଥମ ଥର ପାଇଁ ପୃଥିବୀ ପ୍ରଦକ୍ଷିଣ କରିବାର ଗୌରବ ଅର୍ଜନ କରିଥିଲା? ମ୍ୟାଗଲାନଙ୍କ କେଉଁ ଜାହାଜ, ଜାହାଜର ନାମ କ'ଣ ଏଠି ପଚାରିଛି। କ'ଣ ସେଇ ଜାହାଜ? ଆଣ୍ଟୋନିଓ, ଭିକ୍ଟୋରିଆ, ସାଣ୍ଟିଆଗୋ, କନସେପସନ୍। ସେଇ ଜାହାଜର ନାଁ ହେଉଛି ଭିକ୍ଟୋରିଆ, ଭିକ୍ଟୋରିଆ ଜାହାଜ। ପ୍ରଶ୍ନ ଲେଖନ୍ତୁ, ତା ସହିତ ଉତ୍ତର ମଧ୍ୟ ଲେଖନ୍ତୁ, ଅପସନ୍ ଲେଖିବା ଦରକାର ନାହିଁ। ଗୋଲ୍ଡେନ୍ ହିନ୍ଦ ଜାହାଜରେ କିଏ ପୃଥିବୀ ପରିକ୍ରମା କରିଥିଲେ? କେଉଁ ଜାହାଜରେ? ଗୋଲ୍ଡେନ୍ ହିନ୍ଦ ଜାହାଜରେ ପୃଥିବୀ ପରିକ୍ରମା କିଏ କରିଥିଲେ? ଡ୍ରେକ୍। ଡ୍ରେକ୍ କ'ଣ କରିଥିଲେ? ଗୋଲ୍ଡେନ୍ ହିନ୍ଦ ଜାହାଜରେ ପୃଥିବୀ ପରିକ୍ରମା କରିଥିଲେ। ଲାଡ୍ରୋନସ୍ ଦ୍ୱୀପର ନାଁ କିଏ ଦେଇଥିଲେ? ଲାଡ୍ରୋନସ୍ ଦ୍ୱୀପର ନାଁ କିଏ ଦେଇଥିଲେ? 6 ନମ୍ବର ପ୍ରଶ୍ନ। କିଏ ଦେଇଥିଲେ? ମ୍ୟାଗେଲାନ। ମ୍ୟାଗେଲାନ ଦେଇଥିଲେ ଲାଡ୍ରୋନସ୍ ଦ୍ୱୀପର ନାଁ। ଦେଖିବା, ଏଇଟା ଅପସନ୍ ଦିଆଗଲା ସରିଲା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଉତ୍ତର ଲେଖିବା ଆମେ। କ'ଣ ଦେଇଛି ପ୍ରଶ୍ନ କ? ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ମୁସଲମାନ ଓ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ହୋଇଥିବା ସଂଘର୍ଷକୁ କ'ଣ କୁହାଯାଏ? ତାଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥିଲା ସେହି ସଂଘର୍ଷକୁ କ'ଣ କୁହାଯାଏ ବୋଲି ଏଠି ପ୍ରଶ୍ନ ପଚାରିଛି। ତାଙ୍କୁ କ'ଣ ଧର୍ମଯୁଦ୍ଧ ବୋଲି କୁହାଯାଏ। ତାକୁ କୁହାଯାଏ ଧର୍ମଯୁଦ୍ଧ। ମାର୍କୋପୋଲୋ କେଉଁ ଚୀନ ସମ୍ରାଟଙ୍କ ରାଜଦରବାରରେ ଅବସ୍ଥାନ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାର୍କୋପୋଲୋ କେଉଁ ଚୀନ ସମ୍ରାଟଙ୍କ ରାଜଦରବାରରେ ଅବସ୍ଥାନ କରିଥିଲେ? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି କୁବଲାଇ ଖାଁ। ତାଙ୍କ ନାଁ ହେଉଛି କୁବଲାଇ ଖାଁ। ଆଫ୍ରିକା ମହାଦେଶର ଦକ୍ଷିଣ ସୀମାର ନାଁ କିଏ ରଖିଥିଲେ? ଝଡ଼ଝଞ୍ଜାର ଅନ୍ତରୀପ। କିଏ ରଖି ତାଙ୍କ ନାଁ କିଏ ଝଡ଼ଝଞ୍ଜାର ଅନ୍ତରୀପ ବୋଲି ନାଁଟାକୁ ଦେଇଥିଲେ? ତାଙ୍କ ନାଁ ହେଉଛି ବାର୍ଥଲୋମିଓ ଡାଏଜ୍। ତାଙ୍କ ନାଁ ହେଉଛି ବାର୍ଥଲୋମିଓ ଡାଏଜ୍। ବା ଗୋଟେ ଗୋଟେ ବହିରେ କ'ଣ ଦେଇଛି? ବାର୍ଥଲୋମିଓ ଦିଆଜ ବୋଲି ମଧ୍ୟ ଦେଇଛି। ଇଂଲିଶ ନାଁଟା ଡାଏଜ୍ ହେଲେ ଚଳିବ ବା ଦିଆଜ ହେଲେ ମଧ୍ୟ ଚଳିବ। ଜାପାନ ଆବିଷ୍କାର କିଏ କରିଥିଲେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜାପାନ ଆମର ଆବିଷ୍କାର କରିଥିଲେ ଆଡାମ୍ସ, ୱିଲିୟମ ଆଡାମ୍ସ। ଆଡାମ୍ସ ଆମର ଜାପାନ ଆବିଷ୍କାର କରିଥିଲେ। ୱିଲିୟମ ଆଡାମ୍ସ, ଖାଲି ଆଡାମ୍ସ ଲେଖିଲେ ଚଳିବ, ୱିଲିୟମ ଆଡାମ୍ସ ଲେଖିଲେ ଚଳିବ। ଆଗକୁ ଯିବା, ଦେଖିବା। ଅତି ସଂକ୍ଷିପ୍ତ ଉତ୍ତର ବର୍ତ୍ତମାନ ରହିଛି। କାରାଭେଲ କ'ଣ? କାରାଭେଲ କ'ଣ ବୋଲି ଏଠି ପ୍ରଶ୍ନ ପଚାରିଛି। ଇଏ ହେଉଛି ଜାହାଜ, ଇଏ ହେଉଛି ଏକ ନୌ ଜାହାଜ। କାରାଭେଲ ହେଉଛି କ'ଣ? ଏକ ନୌ ଜାହାଜ ହେବ, ଏକ ନୌ ଜାହାଜ। କଲମ୍ବସ୍ କେଉଁ କେଉଁ ଜାହାଜରେ ଯାତ୍ରା ଆରମ୍ଭ କରିଥିଲେ? କଲମ୍ବସଙ୍କ ଯାତ୍ରା ନାଁ କ'ଣ? ପିନ୍ତା, ନିନା, ଏସବୁ ପିନ୍ତା, ନିନା, ଏସବୁ ତାଙ୍କ ଜାହାଜର ନାମ। ସାନ୍ତାମେରିଆ ଗୋଟେ ଇମ୍ପୋର୍ଟାଣ୍ଟ, ସାନ୍ତାମେରିଆ, ସାନ୍ତାମେରିଆ, ପିନ୍ତା, ନିନା, ସାନ୍ତାମେରିଆ ସବୁ ଜାହାଜ କାହାର? କଲମ୍ବସଙ୍କର ଜାହାଜ। କାହା ପରାମର୍ଶରେ ଏମେରିଗୋ ଭେସ୍ପୁସିଙ୍କ ନାଁ ଅନୁସାରେ ନୂତନ ଭୂଖଣ୍ଡର ନାଁ ହେଲା ଆମେରିକା? କାହା ଅନୁସାରେ ଆମେରିକା ହେଲା? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ୱାର୍ଡ ସିମୁଲର। ତାଙ୍କ ନାଁ ହେଉଛି ୱାର୍ଡ ସିମୁଲର। ଏଠି ମୁଁ ଲେଖିଛି ୱାର୍ଡ ସିମୁଲର, ୱାର୍ଡ ସିମୁଲର। କେଉଁ ଆବିଷ୍କାରକ ଯାତ୍ରା ସମୟରେ ମୃତ୍ୟୁବରଣ କରିଥିଲେ? ଗୋଟେ ଆବିଷ୍କାରକ ଯିଏ ଜଳଯାତ୍ରା କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ, ତାଙ୍କ ନାଁ ହେଉଛି ମ୍ୟାଗଲାନ। ମ୍ୟାଗଲାନ ତାଙ୍କ ନାଁ, ସର୍ଟକଟ୍ ନାଁ ମନେ ରଖ, ପୁରା ନାଁ ମନେ ରଖିବା ଦରକାର ନାହିଁ। ତାଙ୍କ ନାଁ ହେଉଛି ମ୍ୟାଗଲାନ, ମ୍ୟାଗଲାନ, ଫର୍ଡିନାଣ୍ଡ ମ୍ୟାଗଲାନ। ତାଙ୍କ ନାଁ ଖାଲି ମ୍ୟାଗଲାନ ବୋଲି। ଆଉ ଥରେ କହି ରଖୁଛି, କାରାଭେଲ ହେଉଛି ଏକ ନୌଜାହାଜ, ଏକ ପ୍ରକାର ନୌଜାହାଜ। କଲମ୍ବସଙ୍କ ଜାହାଜଙ୍କ ନାମ ହେଉଛି ପିନ୍ତା, ନିନା, ସାନ୍ତାମେରିଆ। ଆମେରିକା ଯେଉଁ ନାଁ ହେଇଥିଲା ୱାର୍ଡ ସିମୁଲର, ଇଏ ଉତ୍ତର ଏତିକି। ଏବଂ ଆବିଷ୍କାର ସମୟରେ ମୃତ୍ୟୁବରଣ କରିଥିଲେ ତାଙ୍କ ନାଁ ହେଉଛି ମ୍ୟାଗଲାନ। ଯିବା ନେକ୍ସଟ କ୍ୱେଶ୍ଚନ, ଶୂନ୍ୟ ସ୍ଥାନ ପୂରଣ କର। ଗ୍ୟାସ୍ ନାବିକଙ୍କ ପାଇଁ ପ୍ରଶିକ୍ଷଣ ବିଦ୍ୟାଳୟ ସ୍ଥାପନ କରିଥିଲେ କିଏ? ନାବିକମାନଙ୍କ ପାଇଁ ପ୍ରଶିକ୍ଷଣ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ରାଜା ହେନେରୀ। କିଏ କରିଥିଲେ? ରାଜା, ସେ ହେଉଛନ୍ତି ରାଜା ହେନେରୀ। କିଏ ଉତ୍ତମାଶା ଅନ୍ତରୀପ ବୋଲି ନୂଆ ନାମକରଣ କରିଥିଲେ? ଆମର ଉତ୍ତମାଶା ଅନ୍ତରୀପ ଯେଉଁ ଥିଲେ ତାଙ୍କ ନାଁ କ'ଣ? ଦ୍ୱିତୀୟ ଜନ୍। ହେଉଛନ୍ତି କିଏ? ଦ୍ୱିତୀୟ ଜନ୍, ଦ୍ୱିତୀୟ ଜନ୍। ନେକ୍ସଟ ଦେଖିବା ଗ ନମ୍ବର ପ୍ରଶ୍ନ, ଡ୍ରେକକୁ ଇଂଲଣ୍ଡ ରାଣୀ ଡ୍ୟାସ୍ ପଦବୀ ଘୋଷିତ କରିଥିଲେ। ଡ୍ରେକକୁ ଇଂଲଣ୍ଡ ରାଣୀ କେଉଁ ପଦବୀ? ନାଇଟ୍ ପଦବୀ, ନାଇଟ୍ ପଦବୀରେ ଘୋଷିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଘ ନମ୍ବର ପ୍ରଶ୍ନ, ବ୍ରାଜିଲ ଆବିଷ୍କାର କିଏ କରିଥିଲେ? ବ୍ରାଜିଲ ଆବିଷ୍କାର କରିଥିଲେ ଆମର କାର୍ବାଲ। ନାଁ ମନେ ରଖିବ କାର୍ବାଲ। ବ୍ରାଜିଲ ଆବିଷ୍କାର କଥା, ଜାପାନ ଆବିଷ୍କାର କଥା, ଏ ବିଷୟରେ ସବୁ ଅଛି। ନେକ୍ସଟ ଦେଖିବା, ଭୁଲ ଥିଲେ ଆମେ ସଂଶୋଧନ କରିବା। ଭୁଲଟାକୁ ପ୍ରଥମେ ବାଛିବା, ତାପରେ ତାକୁ ସଂଶୋଧନ କରିବା। ଭାସ୍କୋଡା ଗାମାକୁ ନାବିକ ରାଜପୁତ୍ର କୁହାଯାଏ ନା? ଭାସ୍କୋଡା ଗାମାକୁ କୁହାଯାଏ ନାବିକ ରାଜପୁତ୍ର। ଏଇ ଭାସ୍କୋଡା ଗାମା ଭୁଲ ଅଛି, ଭାସ୍କୋଡା ଗାମାକୁ କୁହାଯାଏ ନାହିଁ। କାହାକୁ କୁହାଯାଏ? ହେନେରୀକୁ କୁହାଯାଏ, ପ୍ରିନ୍ସ ହେନେରୀକୁ କୁହାଯାଏ, ପ୍ରିନ୍ସ ହେନେରୀ। ପ୍ରିନ୍ସ ହେନେରୀକୁ ନାବିକ ରାଜପୁତ୍ର ବୋଲି କୁହାଯାଏ। ମ୍ୟାଗଲାଣ୍ଡ କାଲିକଟ ବନ୍ଦର ଯାତ୍ରା ଆରମ୍ଭ କରିଥିଲେ। ମ୍ୟାଗଲାଣ୍ଡ ନୁହେଁ, ତାଙ୍କ ନାଁ ହେଉଛି କ'ଣ? କାର୍ଡିଚ୍। ଏ ମ୍ୟାଗଲାଣ୍ଡ ଭୁଲ ଅଛି, ତାଙ୍କ ନାଁ ହେଉଛି କ'ଣ? କାର୍ଡିଚ୍। କଲମ୍ବସ୍ ରାଜା ଜାମୋରିନଙ୍କ ଆତିଥେୟତା ଗ୍ରହଣ କରିଥିଲେ। କଲମ୍ବସ୍ ନୁହେଁ, କଲମ୍ବସ୍ ଆମର ଆବିଷ୍କାର କରିଥିଲେ ଆମେରିକା। ଇଏ କିଏ ନା ଭାସ୍କୋଡା ଗାମା। ଭାସ୍କୋଡା ଗାମା ଆମର 1498 ବାହାରି କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ ଏବଂ ସେଠାକାର ରାଜା ଥିଲେ, ହିନ୍ଦୁ ରାଜା ଥିଲେ ଜାମୋରିନ। ମାର୍କ୍ୱେଟ୍ ଜଣେ ଇଂରେଜ ନାବିକ। ମାର୍କ୍ୱେଟ୍ ଇଂରେଜର ନୁହେଁ, ସେ ହେଉଛନ୍ତି ଜଣେ ଫରାସୀ ନାବିକ। ତ ଭୁଲକୁ ଆମେ ମାର୍କ କଲେ, ତାକୁ ସଂଶୋଧନ କରିଦେଲେ, ଏହି ବିଷୟଟି ଆମର ଏଠି ସମ୍ପୂର୍ଣ୍ଣ ହେଲା। ନେକ୍ସଟ ବିଷୟକୁ ଯିବା।
ନେକ୍ସଟ ବିଷୟ ହେଉଛି ଆମେରିକୀୟ ସଭ୍ୟତା। ଆମେରିକୀୟ ସଭ୍ୟତା। ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। କଲମ୍ବସ୍ ଆମେରିକାକୁ କେବେ ଜଳପଥ ଆବିଷ୍କାର କରିଥିଲେ? 1482, 1492, 1502, 1512। କେବେ? କ ନମ୍ବର ପ୍ରଶ୍ନ, କଲମ୍ବସ୍ ଆମେରିକାକୁ କେବେ ଜଳପଥ ଆବିଷ୍କାର କରିଥିଲେ? 1492ରେ। ୟେସ୍ ଫ୍ରେଣ୍ଡସ୍, 1492ରେ କଲମ୍ବସ୍ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ। କାହାକୁ ଲାଟିନ୍ ଆମେରିକା କୁହାଯାଏ? କାହାକୁ ଲାଟିନ୍ ଆମେରିକା କାହାକୁ କୁହାଯାଏ? ଏଠି ପ୍ରଶ୍ନ ଦେଲା। ଲାଟିନ୍ ଆମେରିକା ଆମର ଦକ୍ଷିଣ ଆମେରିକା, ଦକ୍ଷିଣ ଆମେରିକାକୁ ଆମର ଲାଟିନ୍ ଆମେରିକା ବୋଲି କୁହାଯାଏ। ମାୟା ଧର୍ମ ବିଶ୍ୱାସରେ ଚାକ୍ କାହାକୁ କୁହାଯାଏ? ମାୟା ଧର୍ମ ବିଶ୍ୱାସରେ ଚାକ୍ କହିଲେ କ'ଣ ନା ବୃଷ୍ଟିର ଦେବତା, ବର୍ଷା ପାଇଁ ଯେଉଁ ଦେବତା, ବର୍ଷା ହେବା ପାଇଁ ଯେଉଁ ଦେବତା ସେ ହେଉଛନ୍ତି ଆମର ଚାକ୍, ତାଙ୍କୁ ଚାକ୍ ବୋଲି କୁହାଯାଏ। ଆଜଟେକ୍ ମାନଙ୍କର ରାଜଧାନୀ କ'ଣ ଥିଲା? ଆଜଟେକ୍ ମାନଙ୍କର ରାଜଧାନୀ କ'ଣ ଥିଲା? ତିନୋଚଟିଲାନ। ତାଙ୍କ ରାଜଧାନୀ ଥିଲା ତିନୋଚଟିଲାନ। ପିପିଟିନ୍ କ'ଣ? ମୋ ନମ୍ବର ପ୍ରଶ୍ନ, ପିପିଟିନ୍ କ'ଣ? ପିପିଟିନ୍ ହେଉଛି ସମ୍ଭ୍ରାନ୍ତ ଗୋଷ୍ଠୀ। ଆଷ୍ଟେଙ୍କ ଶେଷ ଶାସକ କିଏ ଥିଲେ ଯାହାଙ୍କ ସମୟରେ ସ୍ପେନୀୟ ଆକ୍ରମଣ ଘଟିଥିଲା? ଆଷ୍ଟେଙ୍କ ଶେଷ ଶାସକ କିଏ ଥିଲେ ଯାହା ସମୟରେ ସ୍ପେନୀୟ ଆକ୍ରମଣ ଘଟିଥିଲା? କିଏ? ପ୍ରଥମ ମତେକୁଜମା, ଦ୍ୱିତୀୟ ମତେକୁଜମା, ତୃତୀୟ ମତେକୁଜମା ନା ଚତୁର୍ଥ ମତେକୁଜମା? ଦ୍ୱିତୀୟ ମତେକୁଜମା। ସେ ସମୟରେ ଆମର ସମ୍ରାଟ ଥିଲେ ଦ୍ୱିତୀୟ ମତେକୁଜମା। ବୋନାମପାକ କେଉଁ ସଭ୍ୟତା ସହିତ ସମ୍ପୃକ୍ତ? ବୋନାମପାକ କେଉଁ ସଭ୍ୟତା? ସେ ହେଉଛି ମାୟା ସଭ୍ୟତା ସହିତ ସମ୍ପୃକ୍ତ। ଏଲଡୋରାଡୋ କ'ଣ? ଏଲଡୋରାଡୋ କ'ଣ? ଏଲଡୋରାଡୋ ଅର୍ଥ ହେଉଛି ସୁନା ରୂପାର ଦେଶ। ଇଣ୍ଟି ରାୟମି, ଇଣ୍ଟି ରାୟମି କ'ଣ? ଇଏ ହେଉଛି ସୂର୍ଯ୍ୟଙ୍କର ଉତ୍ସବ। ମାଚୁ ପିଚୁ, ଆମର ଯେଉଁ ମାଚୁ ପିଚୁ ରହିଛି କେଉଁ ନଦୀ ଉପରେ ଅବସ୍ଥିତ? ମାଚୁ ପିଚୁ ଆମର ଉରୁବାମା ନଦୀ ଉପରେ ଅବସ୍ଥିତ। କେଉଁ ସ୍ପେନୀୟ ଆକ୍ରମଣକାରୀ ଇଙ୍କା ବିଜୟ କରିଥିଲେ? କେଉଁ ସ୍ପେନୀୟ ଆକ୍ରମଣକାରୀ? ଇଏ ପିଜାରୋ, ପିଜାରୋ। କେଉଁ ସଭ୍ୟତାଟି ମଧ୍ୟ ଆମେରିକୀୟ ସଭ୍ୟତା ଅଟେ ବୋଲି ପ୍ରଶ୍ନ କଲା ଏଠି। ମଧ୍ୟ ଆମେରିକୀୟ ସଭ୍ୟତା କେଉଁ ସଭ୍ୟତା? ମାୟା ସଭ୍ୟତା। ମାୟା ସଭ୍ୟତା ହେଉଛି ଆମର ମଧ୍ୟ ଆମେରିକୀୟ ସଭ୍ୟତା। ସରିଲା, ଏଇଟା ଅପସନ୍ ବାଲା ସରିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। 1 ନମ୍ବର ବାଲା ପ୍ରଶ୍ନ, ମାୟା ସଭ୍ୟତାର ପୁରାତନ ଯୁଗର ସମୟକାଳ ନିରୂପଣ କର। ପୁରାତନ ଯୁଗର ସମୟକାଳ କେତେ? ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ। ଏହାର ଉତ୍ତର ପରେ ଲେଖିବା ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ। ମାୟା ସଭ୍ୟତାର ନଗର ରାଜ୍ୟର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ନଗର ରାଜ୍ୟର ମୁଖ୍ୟଙ୍କୁ କୁହାଯାଉଥିଲା ହାଲାକ ୟୁନିକ୍। ହାଲାକ ୟୁନିକ୍ କୁହାଯାଉଥିଲା। ମାୟା କ୍ୟାଲେଣ୍ଡରରେ ନୂତନ ବର୍ଷ ଆରମ୍ଭକୁ କ'ଣ କୁହାଯାଏ? ନୂତନ ବର୍ଷ ଆରମ୍ଭକୁ ପପ୍ ବୋଲି କୁହାଯାଏ। ନୂତନ ବର୍ଷ ଆରମ୍ଭକୁ ପପ୍ ବୋଲି କୁହାଯାଏ। କେଉଁ ସ୍ପେନୀୟ ଆକ୍ରମଣକାରୀ ଆଷ୍ଟେକ୍ ଆକ୍ରମଣ କରିଥିଲେ? ତାଙ୍କ ନାଁ ହେଉଛି କ'ଣ? Cortes, Hernan Cortes. Hernan Cortes. Aztec ସଭ୍ୟତାରେ ବୃଷ୍ଟି ଦେବତାଙ୍କର ନାଁ କ'ଣ ଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ବୃଷ୍ଟି ଦେବତାଙ୍କ ନାଁ ଥିଲା କ'ଣ? ଲାଲୋକ। ଇଙ୍କାମାନଙ୍କର ଅନ୍ୟ ନାମ କ'ଣ? 6 ନମ୍ବର ପ୍ରଶ୍ନ। ତାଙ୍କର ଅନ୍ୟ ନାମ ହେଉଛି କ୍ୱେଛୁଆ। କ୍ୱେଛୁଆ। ଇଙ୍କା ସଭ୍ୟତାରେ ମାମା କିଲ୍ଲା କାହାକୁ କୁହାଯାଏ? ଇଙ୍କା ସଭ୍ୟତା ଯେଉଁ ଥିଲା, ମାମା କିଲ୍ଲା ତାଙ୍କର କିଏ? ଚନ୍ଦ୍ରଦେବୀ। ଚନ୍ଦ୍ରଦେବୀଙ୍କୁ ମାମା କିଲ୍ଲା ବୋଲି କୁହାଯାଏ। ମାଚୁ ପିଚୁ କେବେ ପୁନରାବିଷ୍କୃତ ହୋଇଥିଲା? 1911 ମସିହାରେ। 1911 ମସିହାରେ। ଆଉ ଥରେ କହୁଛି, ମାୟା ସଭ୍ୟତାର ପୁରାତନ ଯୁଗର ସମୟକାଳ ହେଉଛି ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ। ମାୟା ସଭ୍ୟତାର ନଗର ରାଜ୍ୟର ମୁଖ୍ୟଙ୍କୁ ହାଲାକ ୟୁନିକ୍ ବୋଲି କୁହାଯାଏ। ମାୟା କ୍ୟାଲେଣ୍ଡରରେ ନୂତନ ବର୍ଷର ଆରମ୍ଭକୁ ପପ ବୋଲି କୁହାଯାଏ। ସ୍ପେନୀୟ ଆକ୍ରମଣୀ ସେ ହେଉଛନ୍ତି ହର୍ନାନ କର୍ଟେସ୍, ଯିଏକି ଆଷ୍ଟେକ୍ ଆକ୍ରମଣ କରିଥିଲେ। ଆଷ୍ଟେକ୍ ସଭ୍ୟତାର ବୃଷ୍ଟି ଦେବତାଙ୍କୁ ଲାଲକ ବୋଲି କୁହାଯାଏ। ଇଙ୍କାମାନଙ୍କର ଅନ୍ୟ ନାମ ହେଉଛି କ୍ୱେଛୁଆ। ଇଙ୍କା ସଭ୍ୟତାରେ ମାମାକିଲ୍ଲା ହେଉଛନ୍ତି ଚନ୍ଦ୍ରଦେବୀ। ମାଚୁ ପିଚୁ 1911 ମସିହାରେ ପୁନରାବିଷ୍କୃତ ହୋଇଥିଲା। ନେକ୍ସଟ ଦେଖିବା ଅତି ସଂକ୍ଷିପ୍ତ ପ୍ରଶ୍ନ। କ ନମ୍ବର ପ୍ରଶ୍ନ, ମାୟା ସଭ୍ୟତାର ବିସ୍ତୃତି କାଳ କେତେ? ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000। ସମୟ ଲେଖିଦେବା। ବିସ୍ତୃତି କାଳ ହେଉଛି ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ। କର୍ଭି, କର୍ଭି କ'ଣ? କର୍ଭି କହିଲେ ବେଠି। ମାୟା କ୍ୟାଲେଣ୍ଡରରେ କେତୋଟି ବିଭାଗ ଥିଲା? ମାୟା କ୍ୟାଲେଣ୍ଡରରେ 3ଟି ବିଭାଗ ଥିଲା। ଆଷ୍ଟେକଙ୍କ ମୂଳ ଉତ୍ପତ୍ତି କ'ଣ? ଆଷ୍ଟେକଙ୍କ ମୂଳ ଉତ୍ପତ୍ତି ହେଉଛି ମଧ୍ୟ ଆମେରିକା, ଯେଉଁ ଆମର ରହିଲା, ଲେଖିଦେବା ମଧ୍ୟ ଆମେରିକା ସ୍ଥାନୀୟ ଗୋଷ୍ଠୀ, ମଧ୍ୟ ଆମେରିକାର ସ୍ଥାନୀୟ ଗୋଷ୍ଠୀ। ମାସେହୁଏଲ, 1 ନମ୍ବର ପ୍ରଶ୍ନ, ମାସେହୁଏଲ କ'ଣ? ଇଏ ହେଉଛନ୍ତି ଆମ ଆଷ୍ଟେକ୍ ସଭ୍ୟତା ଯେଉଁ ରହିଲା ତାଙ୍କର ସାଧାରଣ ଗୋଷ୍ଠୀ। ଆଷ୍ଟେକ୍ ସଭ୍ୟତାର ସାଧାରଣ ଗୋଷ୍ଠୀ। କିନୁଆ, କିନୁଆ କ'ଣ? ଇଏ ହେଉଛି ଏକ ପ୍ରକାର ଶସ୍ୟ। କେଉଁମାନେ କାକପତ୍ରକୁ ଔଷଧ ଭାବେ ବ୍ୟବହାର କରୁଥିଲେ? ଇଙ୍କାମାନେ। ତାପରେ ଦେଖିବା ନେକ୍ସଟ, ଶୂନ୍ୟ ସ୍ଥାନ ପୂରଣ କର। ମାୟା ସଭ୍ୟତାର ଶ୍ରେଷ୍ଠ ସମୟ କ'ଣ? ମାୟା ସଭ୍ୟତାର ଶ୍ରେଷ୍ଠ ସମୟ ଉତ୍କର୍ଷ ଯୁଗ। ନେକ୍ସଟ, ଡ୍ୟାସ୍ ସୌଧ ପାହାଚରେ ମାୟାଲିପି ଖୋଦିତ ହେଉଛନ୍ତି କୋପାନ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଡ୍ୟାସ୍ ଥିଲା ମାୟାଭାସୀଙ୍କ ମୋକା ଦେବତାଙ୍କ ନାମ। ତାଙ୍କର ମୋକା ଦେବତାଙ୍କ ନାମ କ'ଣ ଥିଲା? ହୁନ୍ ହୁନାଫୋ। ହୁନ୍ ହୁନାଫୋ। ଆଷ୍ଟେକ୍ ସଭ୍ୟତାରେ କାହାକୁ ଚିନାମ୍ପା ବୋଲି କୁହାଯାଏ? ତାଙ୍କର ଦ୍ୱୀପ ଥିଲା, କୃତ୍ରିମ ଦ୍ୱୀପ ଯେଉଁ ଥିଲା, କୃତ୍ରିମ ଦ୍ୱୀପକୁ ଚିନାମ୍ପା ବୋଲି କୁହାଯାଏ। ଟିଟିକାକା ହ୍ରଦ କେଉଁ ସଭ୍ୟତା ସହିତ ସମ୍ପୃକ୍ତ? ଇଏ ହେଉଛି ଆମର ଇଙ୍କା ସଭ୍ୟତା ସହିତ ସମ୍ପୃକ୍ତ। କାହାକୁ ଇଙ୍କାମାନେ ବିଶ୍ୱ ବ୍ରହ୍ମର ସ୍ରଷ୍ଟା ଭାବରେ ଆରାଧନା କରୁଥିଲେ? କାହାକୁ? ୟୁରୋକାନ୍ଥାଙ୍କୁ।
ୟୁରୋକଚ୍ଛା ଲେଖିଦେବା ଏଠି, ୟୁରୋକଚ୍ଛା। ଦେଖିବା ଏଠି ଭୁଲ ଥିଲେ ସଂଶୋଧନ କରିବା। ଇଙ୍କାମାନଙ୍କର ଥିଲା ନିଜସ୍ୱ ଚିତ୍ରଲିପି ଆକୃତିର ଲିଖନ ପ୍ରଣାଳୀ। ଇଙ୍କାମାନଙ୍କର ନଥିଲା, ଇଏ ଇଙ୍କାମାନଙ୍କର ଭୁଲ ଅଛି। କାହାର ଥିଲା? ମାୟାଭାଷୀମାନଙ୍କର ଥିଲା। ଇଙ୍କାମାନଙ୍କ ଜାଗାରେ ଏଠି ମାୟାଭାଷୀ ହେବ। ମାୟା ସଭ୍ୟତା ବନାମପାକ ଅଞ୍ଚଳ ଭାସ୍କର୍ଯ୍ୟ ପାଇଁ ପ୍ରସିଦ୍ଧ। ନା, ଇଏ କ'ଣ ପାଇଁ ପ୍ରସିଦ୍ଧ? ଚିତ୍ରକଳା ପାଇଁ ପ୍ରସିଦ୍ଧ। ଇଏ ଆମର ଚିତ୍ରକଳା ପାଇଁ ପ୍ରସିଦ୍ଧ। ମାୟା ସଭ୍ୟତା, ମାୟାଭାଷୀ ହେବ ବା ଏଠି ମାୟା ସଭ୍ୟତା ଲେଖିଲେ ମଧ୍ୟ ଚଳିବ। ଟେପସାଲି ଏକ ପ୍ରକାରର ମନ୍ଦିର। ଟେପସାଲି ହେଉଛି ଏକ ପ୍ରକାରର ବିଦ୍ୟାଳୟ। ସୂର୍ଯ୍ୟପଥର ମାୟା ସଭ୍ୟତାର ଆବିଷ୍କୃତ। ଘ ନମ୍ବର ପ୍ରଶ୍ନ, କେଉଁ ମାୟା ସଭ୍ୟତା ନୁହେଁ? ଇଏ ହେବ ଆଷ୍ଟେକ୍ ସଭ୍ୟତା। ସୂର୍ଯ୍ୟପଥର ଆଷ୍ଟେକ୍ ସଭ୍ୟତାର ଆବିଷ୍କୃତ। ମାୟା ଗଣନା ପଦ୍ଧତିକୁ କ୍ଷିପ କୁହାଯାଏ। ମାୟା ଗଣନା ପଦ୍ଧତି କ୍ଷିପ ନୁହେଁ, ଇଏ ହେଉଛନ୍ତି ଇଙ୍କୋ। ଇଙ୍କୋ ମାନଙ୍କର ଗଣନା ପଦ୍ଧତିକୁ ଇଙ୍କା, ଇଙ୍କା, ଇଙ୍କା ଗୋଟେ ଗୋଟେ ବହିରେ ଇଙ୍କୋ ଦେଇଛି, କେତେକ ବହିରେ ଇଙ୍କା ଦେଇଛି, ତ ଏଠି ଇଙ୍କା। ମିଲିରିଆ ଥିଲା ଶସ୍ୟ ଉତ୍ପାଦନ ସ୍ଥଳୀ। ମିଲିରିଆ ଶସ୍ୟ ପାଇଁ ପ୍ରସିଦ୍ଧ ନଥିଲା, ଏ ଥିଲା ଆମର ମୃତ୍ତିକା ଶିଳ୍ପ କେନ୍ଦ୍ର, ବୟନ ଓ ମୃତ୍ତିକା ଶିଳ୍ପ କେନ୍ଦ୍ର। ଇଏ ଗଲା, ଏ ବିଷୟଟି ଶେଷ ହେଲା। ନେକ୍ସଟ ବିଷୟ ଆମର ଶିଳ୍ପ ବିପ୍ଳବ ଉପରେ ଅଛି। ନେକ୍ସଟ ବିଷୟଟି ହେଉଛି ଆମର ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ଆମର ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ପ୍ରଶ୍ନ ଦେଖିବା, ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇଥିଲା। ଇଂଲଣ୍ଡର କେଉଁ ରାଜାକୁ ଚାଷୀ ଜର୍ଜ ବୋଲି କହୁଥିଲେ? କାହାକୁ? ଥାର୍ଡ ଜର୍ଜ, ଆମର ତୃତୀୟ ଜର୍ଜ ଥିଲେ, ତାଙ୍କୁ ଚାଷୀ ଜର୍ଜ ବୋଲି କୁହାଯାଏ। ଫ୍ଲାଇଂ ସଟଲ, ଫ୍ଲାଇଂ ସଟଲ କିଏ ଉଦ୍ଭାବନ କରିଥିଲେ? ଫ୍ଲାଇଂ ସଟଲ ଉଦ୍ଭାବନ କରିଥିଲେ ଜନ୍ କେ। ଜନ୍ କେ ଆମର ଫ୍ଲାଇଂ ସଟଲ ଉଦ୍ଭାବନ କରିଥିଲେ। କିଏ ହ୍ୱିଟେନଙ୍କ ଆବିଷ୍କାରକ? ହ୍ୱିଟେନର ଆବିଷ୍କାରକ କିଏ? ତାଙ୍କ ନାଁ ଲେଖିବା ପାଇଁ କହିଛି। ତାଙ୍କ ନାଁ ହେଉଛି କଟନ ଜିନ୍। ବାଷ୍ପୀୟ ଇଞ୍ଜିନର ଉଦ୍ଭାବକ କିଏ? ବାଷ୍ପୀୟ ଇଞ୍ଜିନର ଉଦ୍ଭାବକ ହେଉଛନ୍ତି ଜେମ୍ସ ୱାଟ୍। ପ୍ରଥମ ରେଳପଥ କେଉଁଠାରୁ କେତେ ପର୍ଯ୍ୟନ୍ତ ଚାଲିଥିଲା ପୃଥିବୀରେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପୃଥିବୀରେ ପ୍ରଥମ ରେଳପଥ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ଲିଭରପୁଲରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ଜେମ୍ସ ବ୍ରିଣ୍ଡଲେ କାହିଁକି ପ୍ରସିଦ୍ଧ? ଜେମ୍ସ ବ୍ରିଣ୍ଡଲେ କାହିଁକି ପ୍ରସିଦ୍ଧ? ସେ କ'ଣ କରିଥିଲେ? ପ୍ରଥମ କେନାଲ ଖନନ କରିଥିଲେ, ସେ ସେଥିପାଇଁ ପ୍ରସିଦ୍ଧ। ପ୍ରଥମ କେନାଲ ଖନନ ପାଇଁ ଜେମ୍ସ ବ୍ରିଣ୍ଡଲେ ପ୍ରସିଦ୍ଧ। ଇଂଲଣ୍ଡର ପେନି ଡାକ ପ୍ରଥା କେବେ ପ୍ରଚଳିତ ହୋଇଥିଲା? 1840 ମସିହାରେ ପ୍ରଚଳିତ ହୋଇଥିଲା। ଟେଲିଫୋନ୍ ସେ ସମସ୍ତେ ଜାଣିଥିବେ, ଟେଲିଫୋନ୍ ଆମର ଉଦ୍ଭାବନ କରିଥିଲେ ଗ୍ରାହାମ ବେଲ୍। 1 ନମ୍ବର ପ୍ରଶ୍ନର ଉତ୍ତର ଲେଖିବା, କ'ଣ ରହିଛି ଦେଖିବା। ଶିଳ୍ପ ବିପ୍ଳବ କେଉଁ ମହାଦେଶରେ ଆରମ୍ଭ ହୋଇଥିଲା? ଏଠି ମହାଦେଶ କଥା କହିଛି, ତାମାନେ ୟୁରୋପରୁ ଆରମ୍ଭ ହୋଇଥିଲା। ଯଦି ଦେଶ କଥା ପଚାରେ, ସେ ହେଉଛି ଇଂଲଣ୍ଡ। କିଏ ଲୁହାରୁ ମଇଳା ବାହାର କରି ତାକୁ ପୁଣି ଶକ୍ତ ଓ କଠିନ କରିବାର ପଦ୍ଧତି ଉଦ୍ଭାବନ କରିଥିଲେ? ତା ନାଁ ହେଉଛି ହେନେରୀ ବିସ୍ମାର୍କ। ଏହାର ଉତ୍ତରଟା ଏପରି ଲେଖିବା, ହେନେରୀ ବିସ୍ମାର୍କ।
ୱିଲିୟମ ହେଡଲି। ୱିଲିୟମ ହେଡଲି କ'ଣ ନିର୍ମାଣ କରିଥିଲେ? ସେ ପଫିଂ ବିଲି। ସବୁଜ ବିପ୍ଳବ ଆମର କାହା ସହିତ ସମ୍ପୃକ୍ତ? ଇଏ ଆମର କୃଷି ସହିତ ସମ୍ପୃକ୍ତ। ଶିଳ୍ପ ବିପ୍ଳବ ୟୁରୋପ ମହାଦେଶ ଆରମ୍ଭ ହୋଇଥିଲା। ଲୁହାରୁ ମଇଳା ବାହାର କରି ତାକୁ ପୁଣି ଶକ୍ତ କଠିନ କରିବା ପାଇଁ ଯେଉଁ ଉଦ୍ଭାବନ କରିଥିଲେ, ସେ ହେଉଛି ହେନରୀ ବିସ୍ମାର୍କ। ୱିଲିୟମ ହେଡଲି ଆମର ପଫିଂ ବିଲି। ସବୁଜ ବିପ୍ଳବ କୃଷି ସହିତ ସମ୍ପୃକ୍ତ। ଟମାସ ନ୍ୟୁକମେନ୍ କ'ଣ ଉଦ୍ଭାବନ କରିଥିଲେ? କ'ଣ ଜଳ ନିଷ୍କାସନ ସେ ଉଦ୍ଭାବନ କରିଥିଲେ? ଟମାସ ନ୍ୟୁକମେନ୍ ଜଳ ନିଷ୍କାସନ ଯନ୍ତ୍ର। ଶିଳ୍ପ ବିପ୍ଳବ ଆରମ୍ଭରେ କେଉଁ କେଉଁ ଶିଳ୍ପର ବିକାଶ ଘଟିଥିଲା? ଆମର ଯେଉଁ କୋଇଲା ଶିଳ୍ପ, ବୟନ ଶିଳ୍ପ ଲେଖିବା ଗୋଟେ ଗୋଟେ ବୟନ ଶିଳ୍ପ, ଆଉ କୋଉଟା? ଲୁହା ଓ କୋଇଲା ଶିଳ୍ପ, ଲୁହା ଓ କୋଇଲା ଶିଳ୍ପ ସବୁ ବିକାଶ ଘଟିଥିଲା। ନେକ୍ସଟ କ୍ୱେଶ୍ଚିନ୍, ଶିଳ୍ପ ବିପ୍ଳବ ହେତୁ କେଉଁ ଦୁଇଟି ଗୋଷ୍ଠୀର ଉପସ୍ଥିତି ଅନୁଭୂତ ହେଲା? ଯେତେବେଳେ ଶିଳ୍ପ ବିପ୍ଳବ ଆମର ଆରମ୍ଭ ହେଲା ୟୁରୋପ ମହାଦେଶରେ, ଦୁଇ ପ୍ରକାର ଗୋଷ୍ଠୀ ହେଇଗଲେ। ଗୋଟିଏ ହେଉଛି ଧନିକ ଶ୍ରେଣୀୟ ଗୋଷ୍ଠୀ, ଯାହାକୁ କି କୁହାଗଲା ପୁଞ୍ଜିପତି ବୋଲି କୁହାଗଲା। ଧନିକ ଶ୍ରେଣୀ ଗୋଷ୍ଠୀ ସବୁ ସମ୍ଭ୍ରାନ୍ତ ଶ୍ରେଣୀୟ ଗୋଷ୍ଠୀ ଗଲେ, ଓ ଆଉ ଗୋଟେ ହେଉଛନ୍ତି ଗରିବ ଶ୍ରେଣୀୟ ଗୋଷ୍ଠୀ, ଯାହାକୁ ସର୍ବହରା ବୋଲି କୁହାଗଲା। ଶ୍ରମିକ ଶ୍ରେଣୀୟ ଗୋଷ୍ଠୀ ଯେଉଁମାନେ ସର୍ବହରା ବୋଲି କୁହାଗଲା। ଏହିଭଳି ଦୁଇ ଭାଗରେ ଦୁଇ ଗୋଷ୍ଠୀ ବିଭକ୍ତ ହେଇଗଲେ। ରେଡ଼ିଓ ଆମର କିଏ ଉଦ୍ଭାବନ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ କିଏ? ମାର୍କୋନି। ରେଡ଼ିଓ ଉଦ୍ଭାବନ କରିଥିଲେ ମାର୍କୋନି। ଏଡମଣ୍ଡ କାର୍ଟରାଇଟ୍। ଏଡମଣ୍ଡ କାର୍ଟରାଇଟ୍ ଉଦ୍ଭାବିତ ଶକ୍ତିଚାଳିତ ତନ୍ତକୁ କ'ଣ କୁହାଯାଏ? ପାୱାର ଲୁମ୍। ତାଙ୍କ ତନ୍ତକୁ ପାୱାର ଲୁମ୍ ବୋଲି କୁହାଯାଏ। କିଏ ଉତ୍ତମ ସଡ଼କ ନିର୍ମାଣ ପଦ୍ଧତି ବାହାର କରିଥିଲେ? ଆମର ମ୍ୟାକ୍ ଆଡାମ। ତାଙ୍କ ନାଁ ହେଉଛି ମ୍ୟାକ୍ ଆଡାମ। କୃଷିବିତ୍ କୃଷି ପ୍ରଣାଳୀରେ ନୂଆ ନୂଆ ପଦ୍ଧତି ଆଣିଥିଲେ କିଏ? ସେ କୃଷିବିତ୍ଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଟାଉନସେଣ୍ଡ। ଶିଳ୍ପ ବିପ୍ଳବ ହସ୍ତଶିଳ୍ପ ସହିତ ସମ୍ପୃକ୍ତ। ଏଠି ପ୍ରଶ୍ନ ଭୁଲ ଥିଲା, ଆମେ ଠିକ କରିବା। ନା, ହସ୍ତଶିଳ୍ପ ସହିତ ଶିଳ୍ପ ବିପ୍ଳବ ଆମର ହସ୍ତଶିଳ୍ପ ନୁହେଁ, ଇଏ ଆମର ଯନ୍ତ୍ର ସହିତ ସମ୍ପୃକ୍ତ, ଯନ୍ତ୍ର ବ୍ୟବସ୍ଥା ସହିତ ସମ୍ପୃକ୍ତ। ମାଇକେଲ ଫାରାଡେ କୋକୋ ବ୍ୟବହାରର ପ୍ରଚଳନ ଆରମ୍ଭ କରିଥିଲେ। ମାଇକେଲ ଫାରାଡେ ନା, ମାଇକେଲ ଫାରାଡେ ନୁହେଁ, ତାଙ୍କ ନାଁ ହେଉଛି ଆବ୍ରାହମ ଡର୍ବି। ଆବ୍ରାହମ ଡର୍ବି। ଶିଳ୍ପ ବିପ୍ଳବ ମଣିଷକୁ ଧାର୍ମିକ ମଣିଷରେ ପରିଣତ କରିଥିଲା। ଧାର୍ମିକ ମଣିଷରେ ନୁହେଁ, ଇଏ ଆମର କେଉଁ ବସ୍ତୁବାଦୀ ମଣିଷରେ, ବସ୍ତୁବାଦୀ ମଣିଷରେ ପରିଣତ କରିଥିଲା। ତ ଆଜି ପାଇଁ ଏତିକି ଭିଡ଼ିଓ ଥାଉ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।